ଭୁବନେଶ୍ୱରରେ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମୈଦାନରେ ମେଳାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସାରା ରାଜ୍ୟରୁ ସାମିଲ ହୋଇଛନ୍ତି ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଏହା ଚାଲିବାକୁ ଥିବାବେଳେ ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 300ରୁ ଅଧିକ ଷ୍ଟଲରେ ପ୍ରାୟ 700 ଏସ୍ଏଚ୍ଜି ମହିଳା ନିଜର ଉତ୍ପାଦ ଏବଂ ଅର୍ଗାନିକ ସାମଗ୍ରୀ ବିକ୍ରି କରିବେ। ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ପ୍ରତିଷ୍ଠିତ କରାଇବା ପାଇଁ ରାଜ୍ୟ ସରକାରଙ୍କର ପ୍ରଥମ ପଦକ୍ଷେପ ସୁଭଦ୍ରା ଶକ୍ତି ମେଳା। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ନିର୍ମାଣରେ ଏହା ସହାୟକ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଆଜିଠୁ ଯେହେତୁ ସୁଭଦ୍ରା ଶକ୍ତି ମେଳା ଆୟୋଜନ ହୋଇଛି, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଜାଣିବା ପାଇଁ ଯେ ଆଜି ପ୍ରଥମ ଦିନରେ ମେଳାରେ ଶୁଭାରମ୍ଭ ସମୟରେ କିଭଳି ଭାବରେ କ'ଣ ପରିବେଶ ରହିଛି ଏବଂ କ'ଣ ତମାମ ଆୟୋଜନ ହୋଇଛି ମେଳାରେ?
ଦୃଷ୍ଟି ନିଶ୍ଚିତ ଭାବେ ଭରସା ଭଳି ପଡ଼ିବ। ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥାକୁ ଦେଖିଲେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଦ୍ୱାରା ବିକାଶ, ଇଏ କଥାକୁ ଆମେ ସଫଳ କରିବା।
ରଶ୍ମି, ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ ହୋଇସାରିଛି, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଉଦ୍ଘାଟିତ ହୋଇଛି ସୁଭଦ୍ରା ଶକ୍ତି ମେଳା। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ମହିଳା ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି। ଯେତେବେଳେ ସଶକ୍ତ ମହିଳା କରାଯାଉଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି ସରକାର, ସେତେବେଳେ ଇଏ ହେଉ ଦେଖୁଛନ୍ତି ହୁଳହୁଳି ଦେଇ ଯେତେବେଳେ ସମ୍ବୋଧନ ଗ୍ରହଣ କରୁଛନ୍ତି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ମଞ୍ଚରେ ପହଞ୍ଚନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ରହିଛନ୍ତି।
ଭଉଣୀମାନେ, 7 ମାସ ଭିତରେ ଆମେ 16 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ଭାବିତ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିସାରିଲୁଣୁ।
300 ଜିଲ୍ଲାରୁ ପାଖାପାଖି 300 ଷ୍ଟଲ ରହିଛି, ଯେଉଁ ଷ୍ଟଲରେ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ, ଉତ୍ପାଦକ ଏସବୁ ରହିଛି ଏବଂ 300 ଷ୍ଟଲ ଦ୍ୱାରା ହିଁ ସବୁ କିଛି ପ୍ରଦର୍ଶିତ କରାଯାଉଛି।
ତାମାନେ ଏବେ ଓଡ଼ିଶାରେ ଆଉ 7 ମାସ ହେଲା ବେଳକୁ ଆମେ 16 ଲକ୍ଷ ଲକ୍ଷପତି ଦିଦି କରିସାରିଥିବା। ଆମେ କ୍ଲବ ମଧ୍ୟରୁ 5 ଲକ୍ଷ ମହିଳା ଲକ୍ଷପତି ଦିଦିରେ ଏବେ ବି ପରିଣତ ହେଇଗଲେଣି।
କେବଳ ଯେ ପ୍ରଦର୍ଶିତ ତାହା ନୁହେଁ, ବିକ୍ରି ମଧ୍ୟ କରାଯାଉଛି ଏଇଠାରେ ଏବଂ ସିଧାସଳଖ ଲାଇଭ ଡେମନଷ୍ଟ୍ରେସନ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରଡକ୍ଟ କିଭଳି ଉତ୍ପାଦ ହୁଏ ସେଥିପାଇଁ କରାଯାଉଛି।
ଓଡ଼ିଶାରେ ଏବେ 5 ଲକ୍ଷ ଲକ୍ଷପତି ଦିଦି ହେଇଗଲେଣି।
ଏସ୍ଏଚଜି ଗ୍ରୁପରେ ପାଖାପାଖି 200 ପ୍ରକାର ସାମଗ୍ରୀ ଯେଉଁ ଉତ୍ପାଦ କରାଯାଉଛି, ସେଗୁଡ଼ିକର ଆଜି ପ୍ରଦର୍ଶିତ ଏବଂ ବିକ୍ରି ମଧ୍ୟ କରାଯାଉଛି, ଯାହାକି ପାଖାପାଖି 22 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏହି ସୁଭଦ୍ରା ଶକ୍ତି ମେଳା।
ଅନ୍ୟମାନଙ୍କୁ ଆମେ ତାଲିମ ଦେବା, ସହଯୋଗ କରିବା, ବ୍ୟାଙ୍କରୁ ଋଣ ଦେବା, ୱାର୍ଲଡ ସ୍କିଲ୍ ସେଣ୍ଟରର ସ୍କିମ୍ ରେ ଆମେ ଅପସ୍କିଲ୍ ରିସ୍କିଲ୍ ଆମ ପାଖେ ଯାହା ଅଛି ତାର ଗୁଣାତ୍ମକ ମାନର ବିକାଶ କରିବୁ।
ପାଖାପାଖି ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଷ୍ଟଲ ଖୋଲାଯିବ। ଜନତା ମଇଦାନରେ ପ୍ରଦର୍ଶିତ କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଉପମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଗ୍ରହଣ କରୁଛନ୍ତି ଏବଂ ଏହାଦ୍ୱାରା ଲକ୍ଷପତି ଦିଦି ହେବାର ଯୋଉ ସୌଭାଗ୍ୟ ରହିଛି, ଏଇଠାରୁ ହିଁ ସେ ପ୍ରୟାସ କରାଯିବ, ଯାହାକି ଆଜି ସୁଭଦ୍ରା ଶକ୍ତି ମେଳାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି।
ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ପାଇଁ ଆମେ ଏପ୍ରିଲ ମାସରେ ଏକ ଜାତୀୟ କର୍ମଶାଳା ମଧ୍ୟ ଏଠି ଅନୁଷ୍ଠିତ କରିବା। ସରକାର ଆସିଲା ପରେ ଆମ ଓଡ଼ିଶାର ପ୍ରଗତି ମାନଚିତ୍ରରେ ମହିଳାଙ୍କ ଦ୍ୱାରା ଏକ ପରିବର୍ତ୍ତନ ଆମେ ସମସ୍ତେ ଦେଖୁଛୁ।
ଆପଣ ରଶ୍ମି ଦେଖୁଛନ୍ତି, ବାରମ୍ବାର ସରକାର ଏକ ପ୍ରୟାସ କରୁଛନ୍ତି କିଭଳି ମହିଳାମାନଙ୍କୁ ସଶକ୍ତିକରଣ କରାଯିବ। ଏପଟେ ବିଧାୟକ ଭାଷଣ ଦେଲେ ଯେ ଡବଲ ଇଞ୍ଜିନର ସରକାର, ଯେତେବେଳେ କେନ୍ଦ୍ରରେ ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର, ସେତେବେଳେ ଘରେ ମଧ୍ୟ ଡବଲ ଇଞ୍ଜିନର ଇନକମ ହେବ, ଡବଲ ଇଞ୍ଜିନ ଆୟ ହେବ।
ସୁଭଦ୍ରା ଯୋଜନାରେ 4 4,09,15,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଲାଣି।
ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ମହିଳାମାନେ ମଧ୍ୟ ଆୟ କରିବେ। ତେଣୁ ତାଙ୍କ ଦ୍ୱାରା ହସ୍ତତନ୍ତ, ବୟନ ଶିଳ୍ପ, ଖାଦ୍ୟ, ମସଲା ସାମଗ୍ରୀ, ଟେରାକୋଟା, ବାଉଁଶ ଶିଳ୍ପ ଏବଂ ଘରକରଣା ଭଳି ପ୍ରାକୃତିକ ଉତ୍ପାଦ ମଧ୍ୟ ଏଠାରେ ପ୍ରଦର୍ଶିତ ହୋଇଛି।
ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ପାଖାପାଖି କୋଟିଏ ମହିଳାଙ୍କ ପାଖକୁ ପୁଣି ଥରେ ଦ୍ୱିତୀୟ କିସ୍ତିର ବି ଅର୍ଥ ଯିବ।
ଆସବାବପତ୍ର କଥା କୁହନ୍ତୁ, ୱେଲନେସର କଥା କୁହନ୍ତୁ ଏବଂ ମିଲେଟ, ବିଶେଷ କରି ମାଣ୍ଡିଆ, ଓଡ଼ିଆ ଯୋଉ ସାମଗ୍ରୀ ରହିଛି, ଉତ୍ପାଦ ରହିଛି ମାଣ୍ଡିଆ, ତାର ମଧ୍ୟ କରାଯାଉଛି ଏବଂ ମାଣ୍ଡିଆ ଜାତୀୟ ଖାଦ୍ୟ ମଧ୍ୟ ଏଠି ପରସା ଯାଉଛି ଯେଉଁମାନେ ମେଳାକୁ ବୁଲିବାକୁ ଆସିବେ।
ତାର ଅର୍ଥାତ୍ ଇଏ ସରକାର ଲୋକଙ୍କ ସରକାର, ମହିଳାଙ୍କୁ ଦେଇଥିବା କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ମାର୍ଚ୍ଚର 8 ତାରିଖ ସୁଦ୍ଧା ଆମେ 10,000 କୋଟି ଟଙ୍କା ମହିଳାଙ୍କ ଖାତାକୁ ସିଧା ସିଧା ପହଞ୍ଚେଇବୁ।
ତେଣୁ ହାତ ପାହାନ୍ତାରେ କିଭଳି ଏସ୍ଏଚଜି ମହିଳାମାନଙ୍କ ସାମଗ୍ରୀ ପହଞ୍ଚି ପାରିବ, ଲୋକମାନେ ତାକୁ କିଣି ପାରିବେ, ଏ ପ୍ରୟାସ ହୋଇଛି ଏ ସୁଭଦ୍ରା ଶକ୍ତି ମେଳାରେ, ଯାହାକି ଜନତା ମୈଦାନ ଆଜିଠାରୁ ଆରମ୍ଭ ହୋଇସାରିଛି।
ଭାବନ୍ତୁ, ଯୋଉଠି ଗ୍ରାମୀଣ ଅର୍ଥନୀତିରେ ମହିଳାଙ୍କ ପାଖେ।
ରଶ୍ମି।
ଜନତା ମୈଦାନରେ ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ ମଧ୍ୟ କରାଯାଇଛି। ଏବେ ମାର୍ଚ୍ଚ 2 ପର୍ଯ୍ୟନ୍ତ ଏ ମେଳା ଚାଲିବ। ଯେଉଁ ଲୋକମାନେ ଯିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ସମୟ ନିଶ୍ଚିତ ଭାବରେ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।